ନାଇଁ, ତା ପୂର୍ବରୁ ଆପଣମାନେ ତରଙ୍ଗ ସିରିଏଲ ଦେଖନ୍ତି? ତରଙ୍ଗର ଯେତେକ ସିରିଏଲ ଅଛି ଦେଖନ୍ତି? ସିନ୍ଦୁରର ଅଧିକାର ସିରିଏଲର ନାୟକ କିଏ? ନାୟକ କିଏ? ନାୟକ କିଏ? ଆରେ କେହି କାହାନ୍ତି? ମାନେ ମୁଁ ଆମର ସନମ ଭାଇ, ଯିଏକି ଆମ ତରଙ୍ଗ ପରିବାରର ଗୋଟେ ଅଭିନ୍ନ ଅଙ୍ଗ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ତମେ ଭାଇ କିଛିଟା ଆମ ଦର୍ଶକମାନଙ୍କୁ କୁହ।
ମୁଁ ଅଲରେଡି କହିସାରିଛି, ଆହୁରି କହିବି? ହଁ, କଣ କହିବି? କଣ ଶୁଣିବାକୁ ଚାହୁଁଛନ୍ତି? ହାତରେ ଯୋଉ ମଦ ବୋତଲଟା ଦେଖୁଛୁ, ୟାର ବି ଗୋଟେ ବ୍ରାଣ୍ଡ ଅଛି। ହଁ, ଏବେ ସାର୍ ଲଗେଇଲ ନା, ହେଲା କାଳେ ସେଠି ଇଏ।
ନମସ୍କାର, ଜୟ ଜଗନ୍ନାଥ। ମନ୍ତ୍ରମୁଗ୍ଧର ଟିଜର ଆପଣମାନେ ଅଲରେଡି ଦେଖି ସାରିଛନ୍ତି, ପୋଷ୍ଟର ମଧ୍ୟ ଦେଖି ସାରିଛନ୍ତି। ଆଉ ସୁପର ଡୁପର ହିଟ୍ ଫିଲ୍ମ ଯେଉଁଟାକି କର୍ମ ଥିଲା। ଫିଲ୍ମର ଡାଇରେକ୍ଟର ଅନୁପମ ସାର୍ ଫାଇନାଲି ମନ୍ତ୍ରମୁଗ୍ଧ ଫିଲ୍ମଟାକୁ ବି ଡାଇରେକ୍ସନ ଦେଇଛନ୍ତି ଆଉ ବର୍ଷା ମ୍ୟାମ୍ ପ୍ରଡ୍ୟୁସ୍ କରିଛନ୍ତି ଫିଲ୍ମଟା। ନିହାତି ଭାବେ ଫିଲ୍ମଟା ସୁପର ଡୁପର ହିଟ୍ ହେବ ନା କ'ଣ ହେବ, ସେଇଟା ତ ଜଣାପଡ଼ିବ। କିନ୍ତୁ ଏବେ ସେଇ ସେଲିବ୍ରିଟି ମାନେ ତରଙ୍ଗ ଷ୍ଟଲରେ ଅଛନ୍ତି, ଷ୍ଟେଜରେ ପୁରା ଧମ୍ ଧଡ଼ାକା ଶୋ ଚାଲିଛି ତାଙ୍କର। ନିହାତି ଭାବେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।
Favourite celebrity Manmoy, Sarthak, Sanoj, Suryamayee and last ନାଁଟା ତାଙ୍କ ପ୍ରେଜେନ୍ସରେ ମୁଁ ଆନାଉନ୍ସ କରିବାକୁ ଚାହିଁବି। ଟିମ୍ ମନ୍ତ୍ରମୁଗ୍ଧ ଆମ ପାଖରେ ଆସିକି ପହଞ୍ଚିଗଲେଣି। ତ ମୁଁ ଆପଣମାନଙ୍କର ଆଉ ଧୈର୍ଯ୍ୟର ପରୀକ୍ଷା ନେବିନି। ମୁଁ ଆପଣମାନଙ୍କୁ ଖାଲି କିଛି ଇନଫର୍ମେସନ ଦେଇଦେଉଛି। ଆମ ସିନେମା ମନ୍ତ୍ରମୁଗ୍ଧ, ଅନୁପମ ପଟ୍ଟନାୟକ ସାର୍ ଯୋଉ ନିର୍ଦ୍ଦେଶନାରେ ପୁରା ଓଡ଼ିଶା ଝୁମି ଉଠିଛି, ତାଙ୍କୁ ଆପଣମାନେ ପ୍ରତୀକ୍ଷା ମୁଭିର ଡିରେକ୍ଟର ହିସାବରେ ଚିହ୍ନିଛନ୍ତି, କର୍ମ ମୁଭିର ଡିରେକ୍ଟର ହିସାବରେ ଆପଣମାନେ ସମସ୍ତେ ଚିହ୍ନିଛନ୍ତି, ଯୋଉଟାକି ଗୋଟେ ବ୍ଲକବଷ୍ଟର ହେଇଥିଲା 8 କରୋଡ଼ର। ତ ସେଇ ଡିରେକ୍ସନକୁ ନେଇକି ଆମ ସେଲିବ୍ରିଟି ମାନେ ଆସୁଛନ୍ତି ଗୋଟେ ଧମଦାର, ଧମାକେଦାର horror comedy movie name Mantra Mugdha. So ladies and gentlemen, please welcome Team Mantra Mugdha. ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଟିମ୍ ମନ୍ତ୍ରମୁଗ୍ଧ। Clap, clap, clap. ଜୋରେ, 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 ଜୋରେ। ମାନେ ମନ୍ତ୍ରମୁଗ୍ଧ ଟିମ୍, ଆପଣମାନେ ଆସିଲେ ଗୋଟେ ଜାନ୍ ଛିଟେଇ ଦେଲେ ଏଇଠି। ଏତେ ଏନର୍ଜି, ଏତେ ସାରା ଏନର୍ଜି, ଏତେ ପାୱାର ପ୍ୟାକ୍, କଥା କଣ?
କଥା ହଉଛି ସିମ୍ପଲ, ଯେତେବେଳେ ଅଡିଏନ୍ସ ମାନଙ୍କର ଏନର୍ଜି ଭଲ ଥାଏ ନା, ତ ଏଇ ଷ୍ଟେଜରେ ଯୋଉ କଳାକାର ଥାଏ ତା ଏନର୍ଜି ଡବଲ ହେଇଯାଏ। ତ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ ଯୋଉମାନେ ବି ଏଇଠି ଅଛନ୍ତି, because ଆପଣଙ୍କର ଏନର୍ଜି ବହୁତ ବଢିଆ ଆଣ୍ଡ ବହୁତ ସୁନ୍ଦର ଭାବେ welcome କଲେ ଆମେ ସମସ୍ତଙ୍କୁ ଏଇ କଟକ ବାଲିଯାତ୍ରାରେ। ଆଉ କଣ କହିବି, ଆମ ସ୍ୱତନ୍ତ୍ର ଟିମ୍ ଅଛି। କିନ୍ତୁ ମୁଁ ଖାଲି ଏତିକି କହିବି କି ମନ୍ତ୍ରମୁଗ୍ଧ ଶୁଣିଛନ୍ତି ନା? ଶୁଣିଛନ୍ତି? ସିନେମା ନାଁ ଶୁଣିଛନ୍ତି? ହଁ।
ସନୋଜ ଭାଇ, ସେମାନେ ଏମିତି ଶୁଣିବେନି, ଦେଖ ସେ କେମିତି ଶୁଣିବେ।
ମନ୍ତ୍ରମୁଗ୍ଧ ନାଁ ଶୁଣିଛନ୍ତି? ମୁଁ ଦେଖିବି ଏପଟେ ଏନର୍ଜି ଅଛି ନା ଏପଟେ ଏନର୍ଜି ଅଛି, ବୁଝିଲେ ନା? ମନ୍ତ୍ରମୁଗ୍ଧ ନାଁ ଶୁଣିଛନ୍ତି? ଭାଇ, କାମ କଣ ହେଲା ସେଇଠି? ତମେ ପଚାରିଲ, ମାନେ ମୁଁ ଖାଲି କାମ କରିବି, ତମେ କିଛି ପଚାରିବନି? ମନ୍ତ୍ରମୁଗ୍ଧ ନାଁ ଶୁଣିଛନ୍ତି? ଓ ୱାଓ, ବାହ ବାହ ବାହ! ନାଇଁ, ଆମେ ଗଲୁ, କିନ୍ତୁ ଜଣେ ଆପଣଙ୍କ ପାଇଁ ସରପ୍ରାଇଜ ଅଛନ୍ତି। କହିଥିଲି ନା, କହିଥିଲି ନା? ଏବେ ସେଇ ମୋମେଣ୍ଟ ଆସିଯାଉଛି। ଗୋଟେ ମୁଭିର ଜନ୍ମ କୋଉଠି ହୁଏ? ଗୋଟେ ମୁଭିର ଜନ୍ମ କୋଉଠି ହୁଏ? ତାଙ୍କର ପ୍ରଯୋଜକଙ୍କୁ ନେଇକି, ତାଙ୍କର ପ୍ରଡ୍ୟୁସରକୁ ନେଇକି। ତ ଆମ ପାଖରେ ପ୍ରେଜେଣ୍ଟ ଅଛନ୍ତି ଜଣେ ଏମିତିକା ପ୍ରଡ୍ୟୁସର, ଯିଏକି ପ୍ରତୀକ୍ଷା, କର୍ମ, ଏମିତି ବହୁତ ସାରା ବ୍ଲକବାଷ୍ଟର ମୁଭି ଆପଣମାନଙ୍କୁ ଯୋଗାଇ ଦେଇଛନ୍ତି। ସେ ମ୍ୟାଡାମ କେହି ନୁହନ୍ତି, ସେ ହେଉଛନ୍ତି ଆମର ସବୁଠୁ ଫେଭରେଟ ବର୍ଷା ପଟ୍ଟନାୟକ ମ୍ୟାମ୍। ସମସ୍ତେ ଗୋଟେ ଜୋରଦାର କରତାଳି ଦେଇଦିଅନ୍ତୁ। ମତେ ଶୁଭୁନି କରତାଳି, ମତେ ଶୁଭୁନି କରତାଳି, ଶୁଭୁନି। Thank you, thank you so very much, thank you so very much, madam. ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଇ ମନ୍ତ୍ରମୁଗ୍ଧ ପଛରେ କଣ ଷ୍ଟୋରି ଅଛି, ଆପଣ ଆମ ଅଡିଏନ୍ସକୁ ଟିକେ ବୁଝାନ୍ତୁ। ଏମିତି ଗୋଟେ ଟାଇଟେଲ ଆଉ ଏମିତି ଗୋଟେ ନିଆରା ମୁଭିର ଥଟ୍ସ ଆପଣଙ୍କୁ କେମିତି ଆସିଲା, ପ୍ଲିଜ।
ନମସ୍କାର। ଆଚ୍ଛା, ମତେ ତ ଚିହ୍ନି ନଥିବେ ବହୁତ ଜଣ, ବଟ୍ ଷ୍ଟେଜରେ ଯୋଉମାନେ ଅଛନ୍ତି ତାଙ୍କୁ ଚିହ୍ନୁଛନ୍ତି, ରାଇଟ୍? କେତେ ଭଲ ପାଆନ୍ତି ସେମାନଙ୍କୁ? ତାଙ୍କ ପାଇଁ ସିନେମା ଦେଖିବେ? ଆଚ୍ଛା, ମନ୍ତ୍ରମୁଗ୍ଧ ବିଷୟ ଶୁଣିଛନ୍ତି? ଜଲସା ଗୀତରେ ନାଚିଛନ୍ତି? ଜାନୁଆରୀ ମାସରେ ଆମ ସିନେମା ଆସୁଛି, ଓଡ଼ିଆ ସିନେମା ଦେଖିବେ? ହସିବେ, କାନ୍ଦିବେ, ବହୁତ ମଜା କରିବେ। ଆମ ଉପରେ ଟିକେ ଭରସା କରି ସିନେମା ଦେଖିବାକୁ ଆସିବେ ନା ଏଇଠି ହଁ କହିକି ପୁଣି ଭୁଲିଯିବେ? ଭୁଲିବେନି ତ? ଆପଣମାନଙ୍କ ପାଇଁ ହିଁ ମନରୁ ବହୁତ ଖୁସିରୁ ବନେଇଛୁ ସିନେମାଟି। ଭାବୁଛୁ ଏଠି ଯେତିକି ହସୁଛନ୍ତି ତାଠୁ ବହୁତ ଅଧିକା ହସିବେ, କାନ୍ଦିବେ, ଏନ୍ଜୟ କରିବେ। ଆଉ ବହୁତ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଦେଖିକି କି ଆପଣ ଖୁସି ଅଛନ୍ତି। ଆଶା କରୁଛୁ ଆମେ ଆପଣଙ୍କୁ ନିରାଶ କରିବୁନି। ଯେତିକି ଯାହା ବି ଆଜି ଯାଏଁ ଆପଣ ସାମ୍ନାରେ ନେଇ ଆସିଛୁ, ଏଇଟା ତାଠୁ ଆହୁରି ଭଲ ଚେଷ୍ଟା ରହିଛି। ଆଉ ଭାବୁଛି ଆପଣମାନଙ୍କୁ ଆମେ ମନୋରଞ୍ଜନ କରେଇ ପାରିବୁ। ଧନ୍ୟବାଦ। ନିଶ୍ଚୟ ଆସିବେ ଜାନୁଆରୀ 2026।
Thank you Barsha madam. ଆପଣଙ୍କର ସୁନ୍ଦର ସୁନ୍ଦର କଥା ଆମ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ ନିଶ୍ଚୟ କରିଥିବ। ତ ମୁଁ ଆପଣ ସମସ୍ତଙ୍କର ଫେଭରେଟ, ପୁରା ଓଡ଼ିଶାର କ୍ରଶ ବୋଧେ, ନା କଣ? ନାଇଁ, ମାନେ ଆପଣ ଏବେ ପୁରା ଓଡ଼ିଶାର କ୍ରଶ। ମାନେ ମୁଁ ଜାଣିଛି।
ଆରେ, ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବି।
ଓଡ଼ିଶା ବାହାରେ ବି କ୍ରଶ, କାହିଁକି ନା ମୋ ମାମା ବାପା ସ୍ପେଶାଲି ସୂର୍ଯ୍ୟମୟୀ ଦିଦିଙ୍କର ବହୁତ ତାରିଫ କରନ୍ତି। ମୁଁ ଯେତେବେଳେ ଯାଏ ଘରକୁ, ସୂର୍ଯ୍ୟମୟୀ କର୍ମରେ କଣ ଆକ୍ଟିଂ କରିଛି, ସୂର୍ଯ୍ୟମୟୀ ମନୋରଞ୍ଜନ କଣ ଆକ୍ଟିଂ କରିଛି, ମାନେ ସବୁବେଳେ ମୁଁ ଖାଲି ତାଙ୍କ ପାଟିରୁ ସୂର୍ଯ୍ୟମୟୀ ଶୁଣୁଛି।
ମନ୍ତ୍ରମୁଗ୍ଧ
କହିଛି, କର୍ମ କଥା କହିଲି ସାଙ୍ଗେ ସାଙ୍ଗେ।
କର୍ମ ଦେଖିଛନ୍ତି? ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଖୁସି ଲାଗୁଛି, ଆପଣ ସମସ୍ତେ ଆସିକି ଏତେ ଭଲ ପାଇବା ଦଉଛନ୍ତି। ମନ୍ତ୍ରମୁଗ୍ଧ ଦେଖିବା ପାଇଁ ଯିବେ? ପକ୍କା ପ୍ରମିସ କରନ୍ତୁ, ଯିବେ କି ନାହିଁ? ଜାନୁଆରୀକୁ ରିଲିଜ ହଉଛି ମନ୍ତ୍ରମୁଗ୍ଧ। ପ୍ଲିଜ ଯିବେ, ବହୁତ ସାରା ଭଲ ପାଇବା ଦେବେ। ଆମେ ବହୁତ ଭଲ ପାଇବାରେ ବହୁତ ଚେଷ୍ଟା କରିକି ଗୋଟେ ଭଲ ସିନେମା ବନେଇଛୁ। ଆପଣମାନଙ୍କର ସପୋର୍ଟ ନଥିଲେ କିଛି ହେଇପାରିବନି। ଯିବେ କି ନାହିଁ? ଆଉ ଜଲସା ଗୀତରେ ସମସ୍ତଙ୍କୁ ନାଚିବାକୁ ପଡିବ। ଆଉ ଗୋଟେ ଥର ନାଚିବା ଜଲସା ଗୀତରେ, ଆଉ ଗୋଟେ ଥର ନାଚିବା। କିନ୍ତୁ ଆମେ ମାନେ ଏକୁଟିଆ ନାଚିଲେ ହବନି, ସମସ୍ତେ ନାଚିବେ। କେମିତି ନାଚିବେ? ସମସ୍ତେ ହାତ ଉପରେ, ହାତ ଉପରେ, ବାସ୍ ଏତିକି ନାଚିବେ। ଆଉ ସେପଟେ ହାତ ଉପରେ, ହାତ ଉପରେ। ଗୋଟେ ଥର ଟ୍ରାକ୍ ପ୍ଲେ ହଉ। ଏପଟେ ଏପଟେ ହାତ ଉପରେ। ଡାନ୍ସ କରିବେ କି ନାହିଁ? ମିଶିକି ଟିକେ ନାଚିବା।
କ୍ୟାମେରା ପଛପଟେ ଯୋଉମାନେ ଅଛନ୍ତି କିଛି କହୁନାହାନ୍ତି।
କିଛି କହୁନାହାନ୍ତି। ଏବେ ଗୀତ ପ୍ଲେ ହବ, ସମସ୍ତେ ନାଚିବେ।
ନାଇଁ ନାଇଁ ଦିଦି, ସେମାନେ ନାଚିବାକୁ କହିଲେ ବି ଷ୍ଟେଜ ଭାଙ୍ଗିଯିବ। ଏତେ ସୁନ୍ଦର ସୁନ୍ଦର ମୁହଁରେ ଆପଣ କହିସାରିଲେଣି, ସେମାନଙ୍କ ମୁହଁ ଦେଖନ୍ତୁ, ସମସ୍ତଙ୍କର ମୁହଁ ଦେଖନ୍ତୁ। ମାନେ କୋଲଗେଟ୍ ଟୁଥପେଷ୍ଟର ଆଡଭର୍ଟାଇଜମେଣ୍ଟ ଚାଲିଛି ମତେ ଲାଗୁଛି।
ତା ପୂର୍ବରୁ ଆପଣମାନେ ତରଙ୍ଗ ସିରିଏଲ ଦେଖନ୍ତି? ତରଙ୍ଗର ଯେତେକ ସିରିଏଲ ଅଛି ଦେଖନ୍ତି? ସିନ୍ଦୁରର ଅଧିକାର ସିରିଏଲ କିଏ ଦେଖିଛନ୍ତି? ସିନ୍ଦୁରର ଅଧିକାର ସିରିଏଲର ନାୟକ କିଏ? ନାୟକ କିଏ? ନାୟକ କିଏ? ଆରେ ସିନ୍ଦୁରର ଅଧିକାର ନା, ମୋ ସିନ୍ଦୁରର ଅଧିକାର କିଏ? କିଏ? ଆରେ କେହି କାହାନ୍ତି? ମାନେ ମୁଁ ଆମର ସନମ ଭାଇ, ଯିଏକି ଆମ ତରଙ୍ଗ ପରିବାରର ଗୋଟେ ଅଭିନ୍ନ ଅଙ୍ଗ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ତମେ ଭାଇ କିଛିଟା ଆମ ଦର୍ଶକମାନଙ୍କୁ କୁହ।
ମୁଁ ଅଲରେଡି କହିସାରିଛି, ଆହୁରି କହିବି? ହଁ, କଣ କହିବି? କଣ ଶୁଣିବାକୁ ଚାହୁଁଛନ୍ତି? ନାଇଁ, ମୁଁ ବେଶୀ କହିବିନି, ଅଲରେଡି କହିସାରିଛି। ସୂର୍ଯ୍ୟମନ୍ତୀ କହିଲେ ଆଉ ଅନ୍ୟମାନେ ବି କହିବେ। ଖାଲି ମୁଁ ଏତିକି କହିବି, ମନ୍ତ୍ରମୁଗ୍ଧ ଆର ବର୍ଷ ରିଲିଜ ହବାକୁ ଯାଉଛି। ଆପଣ କର୍ମ ତ ଦେଖିଛନ୍ତି, କର୍ମର ଚିରିଂ ଚିରିଂ ନାଚିଛନ୍ତି, ନାଚିଛନ୍ତି, ନାଚିଛନ୍ତି। ଆରେ ମତେ ଖାଲି ଝିଅ ମାନଙ୍କ ଭଏସ ଶୁଣନ୍ତି, ଆମ ଟୋକା କେହି ନାହାନ୍ତି? ଟୋକା ଅଛ ନା? କୋଟି ଟଙ୍କା ହବ ତ? ରେଡି ରେଡି, ତ ଚିରିଂ ଚିରିଂରେ ନାଚିଛନ୍ତି, ଜଲସାରେ ଡାନ୍ସ କରିବେ। କରିବା ଆମେ ଏଇଠି ଆସିକି ସମସ୍ତେ ଡାନ୍ସ କରିବା। କଣ ଚାଲିଛି?
Thank you, thank you, thank you so very much, Sanoj ଭାଇ, thank you so very much. Next, ଆପଣମାନେ ଜଣେ ଏମିତି କଳାକାରଙ୍କୁ ବହୁତ ସାରା ୱେବ ସିରିଜରେ ଦେଖିଛନ୍ତି, ବହୁତ ସାରା ଫିଲ୍ମରେ ଦେଖିଛନ୍ତି। Most handsome, most attractive, most gorgeous କହିଲେ ବି ଚଳିବ, କାହିଁକିନା ସେ ଭାଇ ଆମର ବହୁତ ସୁନ୍ଦର, ବହୁତ ମିଠା ମିଠା କଥା କୁହନ୍ତି। ନା କଣ?
ଯୋଉ ଭାଇଙ୍କର ଡିମ୍ପଲ ଅଛି,
ଯୋଉ ଭାଇଙ୍କର ଶାହରୁଖ ଖାନ ଭଳିଆ ଗୋଟେ ଡିମ୍ପଲ ଅଛି, କାହିଁକି ନା ତାଙ୍କ ଡିମ୍ପଲ ବାଲା ଗାଲର ସ୍ମାଇଲ ଦେଖି, ଯିଏ ସାଜି କହେ ସାଜେ ପାରେ ସାଜେ ଚନ୍ଦ୍ରମୁଖୀ, ସିଏ ଦୁଇ ହାତ ଖୋଲି ଡାକି ଦେଲେ ଥରେ, ଭିଡ଼ ଲାଗିଯାଏ ଝିଅଙ୍କ ଭିତରେ, ହବା ପାଇଁ ତାଙ୍କରି ଲୋଲା। नाम क्या है भाई आपका?
ସାର୍ଥକ ଭାରଦ୍ୱାଜ।
नाम तो सुना होगा, ରାଇଟ୍? ସାର୍ଥକ ଭାଇ, ଆପଣ ଆପଣଙ୍କର ସୁନ୍ଦର ସୁନ୍ଦର ମୁହଁରେ ଟିକେ କିଛି କୁହନ୍ତୁ ଆମ ଅଡିଏନ୍ସକୁ।
ଆପଣମାନେ ବହୁତ ଏନର୍ଜେଟିକ୍ ଅଛନ୍ତି, ଦେଖିକି ବହୁତ ବଢିଆ ଲାଗୁଛି। ଭାଇମାନଙ୍କୁ ଆପଣମାନେ ପୂର୍ବରୁ ଫିଲ୍ମସରେ ଦେଖିଛନ୍ତି, ଆଉ ମ୍ୟାଡାମ ତ ଗୋଟେ ଷ୍ଟାର ଅଲରେଡି, ବଟ୍ ଏଇ ଫିଲ୍ମଟା ମୋ ପାଇଁ ଭାରି ସ୍ପେଶାଲ, କାହିଁକି ନା ମୁଁ ଏଥିରେ ଡେବ୍ୟୁ କରିବାକୁ ଯାଉଛି। ଗୋଟେ ଛୋଟ ପର୍ଦ୍ଦାରୁ ବଡ଼ ପର୍ଦ୍ଦାରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ତ ଟିକେ ଚିୟର କରିକି ଉତ୍ସାହ ଦେଇଦେବେ ଜୋରଦାର।
ନାଇଁ, ଶୁଭିଲାନି।
ଶୁଭିଲାନି? ବାସ୍ ବାସ୍। ସରୋଜ ଭାଇ କହିଲେ କି ଆର ବର୍ଷ ଆସୁଛି ମନ୍ତ୍ରମୁଗ୍ଧ, ବହୁତ ଦୂର ଲାଗି ଯାଉଛି, କିନ୍ତୁ 2 ମାସ ଅଛି, ତ ଏନର୍ଜିଟା ଟିକେ ଗରମ ରଖନ୍ତୁ, ହେଲା? ଠିକ ଅଛି। ଜାନୁଆରୀ ମାନେ ଆର ବର୍ଷ ନୁହଁ, ଏଇ 2 ମାସ ଭିତରେ, ଠିକ ଅଛି? ବାଲିଯାତ୍ରାରେ ଯେତେ ଧୂଳି ଉଡୁଛି ନା, ସେତିକି ଧୂଳି ଉଡା ଜଲସା ଆମ ଥିଏଟରରେ ଭର୍ତ୍ତି ହବା ଦରକାର, ଠିକ ଅଛି ତ? ବାସ୍ ବାସ୍, ଜୟ ଜଗନ୍ନାଥ, ଧନ୍ୟବାଦ।
Thank you so very much, Sarthak ଭାଇ। Last but not the least, ଆପଣମାନେ ତାଙ୍କୁ ବହୁତ ମ୍ୟୁଜିକ ଆଲବମରେ ଦେଖିଛନ୍ତି, ଏମିତି ହିଟ୍ ହିଟ୍ ଗୀତ ଦେଇଛନ୍ତି, ପୁରା ଓଡ଼ିଶା ଝୁମଉଛି ତ। ଭୁଲେଇ ନଦୀ ତତେ ଗଲି, ମନ୍ଦିରକୁ ଗଲି, ମନେ ୱାଦା ତତେ କଲି। ଆଉ ଗୋଟେ ମୁଭିରେ ବହୁତ ବଢିଆ ହିଟ୍ ଗୀତ, ବହୁତ ବଢିଆ ହିଟ୍ ଗୀତ, ଦିନ ଟକା ତିନ ଦିତନ ଦିତନ ଦିନ ଟକା ତିନ ଟା ଦିନ ଟକା ତିନ ଦିତନ ଦିତନ, ଦେଖିଛନ୍ତି? ସେ ଭାଇ ଜଣକ କିଏ? ଆରେ କିଏ ସେ ଭାଇ? ଆଉ କେହି ନାହାନ୍ତି, ଆମ ମାନଙ୍କ ସମସ୍ତଙ୍କର ବହୁତ ନିଜର ମନ୍ମୟ ଭାଇ। ମନ୍ମୟ ଭାଇ ଗୋଟେ ଜୋରଦାର କରତାଳି, ଜୋରଦାର କରତାଳି। ମନ୍ମୟ ଭାଇ, ଅଡିଏନ୍ସ ମାନେ ଆପଣଙ୍କର।
ଫାର୍ଷ୍ଟ କଥା, ଭାଇ ଡାକନି, ଭାଇ ଡାକିଲେ ଭଲ ଲାଗୁନି ନା ଶୁଣିବାକୁ। ମନ୍ମୟ ଭାଇ, ଭାଇ ଡାକିଲି ତ ଭାଇ ଡାକନି, ଆଜିକାଲି ଭାଇରେ ବେଶୀ ହଉଛି। ଓକେ, କେତେ ଆଉ କହିବି, ସବୁ କଥା କହିଲେ। ମନ୍ତ୍ରମୁଗ୍ଧ ଫିଲ୍ମ ଆସୁଛି ଜାନୁଆରୀ ମାସରେ, ବେଶୀ ଦୂର ନାହିଁ, ଏଇ ପାଖରେ ଆସୁଛି। ଆଉ କେତେ କହିବି ନା, ମେନ୍ ଜିନିଷଟା କହିବି। ଆଉ ମୁଁ ପ୍ରଥମେ ଭାବିଥିଲି ଯେ ଏତେ ଅଡିଏନ୍ସ ଆମକୁ ଦେଖିବା ପାଇଁ ଆସିବେ କି ନାହିଁ, କାହିଁକିନା ମେଳାରେ ସବୁ ବୁଲିବାରେ ବ୍ୟସ୍ତ, ଆମକୁ କିଏ ଶୁଣିବ? ଶୁଣିବ ଟିକେ? କଣ ଶୁଣିବେ ଆଜ୍ଞା? ଓଡ଼ିଆ କହୁନ।
ତ ଯାହା ଶୁଣେଇବେ। ଆଚ୍ଛା, ଓକେ। ଦି ତିନି ଜଣଙ୍କର ମିମିକ୍ରି କରେ, କରିବି କି? କରିବି? ଏତିକି ଜୋରରେ କଲେ କେମିତି କରିବି? ଆଉ ଟିକେ ଜୋରରେ। ଅନାନି। କିଏ କିଏ?
ରାଇମୋହନ ସାର୍।
କିଏ କିଏ?
ଓ ବଡ ବାପା ପୁଅ ନା ରାଇମୋହନ, ରାଇମୋହନ ସାର୍ ପରା। ହଁ, କିଏ?
ରାଇମୋହନ ସାର୍।
ହଁ। ଅନାନି। ଯେତେ କ୍ଷୀର ଦେଲେ ବି ତା ଚେତରେ ବିଷ ଥାଏ ରୁଦ୍ର ନାରାୟଣ। ଆଉ ଯଦି ନର ସେ ଜଟା ମତେ ଭଳି ବିଷାକ୍ତ ଭରି ଦେଇଥିଲା। ମିଶିଲା? ଆପଣ ମାନେ କହୁଥିବେ ନା ଏଇପଟୁ କାଇଁ ଆସୁନି ଲୋକଟା। ମିଶିଲା? କିଏ କହିଲେ? ରାଇମୋହନ ସାର୍। ହଁ ଆଜ୍ଞା। ଆଉ ଜଣଙ୍କର ଯିବି କି? ଯିବି? ଏ ହାତରେ ଯୋଉ ମଦ ବୋତଲଟା ଦେଖୁଛୁ, ୟାର ବି ଗୋଟେ ବ୍ରାଣ୍ଡ ଅଛି। ହଁ, ଏବେ ସାର୍ ଲଗେଇଲ ନା, ପୁରା କାଳେ ସେଠି ଇଏ। ଆଉ ଜଣଙ୍କର ଯିବା? ଏଇଟା ତମମାନଙ୍କର ବହୁତ ଫେଭରେଟ ଏ ଲୋକଟି, ମୋର ବି। କିନ୍ତୁ କେହି ଗାଳିବନି ଭାଇ। ଯିବି କି? ହଁ।
ତ ମାନ୍ୟବର, ସଂସାର ଦେଖ, ଶରୀର ଦେଖ, ଈଶ୍ୱର ଦେଖ। ତ ମାନ୍ୟବର, ତମେ ବି ଚା ଦୋକାନ, ଚାଟ ଦୋକାନ, ପାନ ଦୋକାନ, ଚାଉମିନ ଦୋକାନ, ମେଡିସିନ ଦୋକାନ ଏବଂ ଏଇ ଯୋଉ ଆଗରେ ଟୋକାମାନେ ନାହାନ୍ତି, ଏଇଆରେ ସମୟ ନଷ୍ଟ କରୁଛ କରୁଛ, ତମେ କାହିଁ ନକଲ କରୁଛ? ତମର କହିବା କଥା, ସଂସାରରେ ଯାହା ପାଖରେ ଧନ ଅଛି ସେ ସୁଖୀ, ଗଲତ। ସଂସାରରେ ଯାହା ପାଖରେ ଧନ ନାହିଁ ସେ ଦୁଃଖୀ, ଗଲତ। ତମର କହିବା କଥା, ଏଇ ବାଲିଯାତ୍ରା ପଡ଼ିଆ ଯେତେ ଲୋକ ଅଛ ସବୁ ମନ୍ତ୍ରମୁଗ୍ଧ ଦେଖିବାକୁ ଆସିବ ଆସିବ, ପୁଣି ନକଲ କଲ। ତମର କହିବା କଥା, ଯୋଉ ଆସିବନି ସିନେମା ହଲ୍ ମୋଠୁ ମଧୁ ନେଇକି ଯିବ, ଯିବ ତ?
ବହୁତ ବହୁତ ଧନ୍ୟବାଦ।
Thank you so very much Nanda ଭାଇ। ଏବେ ମୁଁ ଟିକେ ଯାଇକି ମୋ ଜାଗା ଚେଞ୍ଜ କରିଦେବି। ମୁଁ ଟିକେ ମୋର ବି କ୍ରଶ ସୂର୍ଯ୍ୟମୟୀ ଦିଦି ତ ଡାକିବାକୁ ଇଚ୍ଛା ହଉନି, କିନ୍ତୁ ଆପଣମାନେ ମତେ ବହୁତ ଗାଳି ଦେବେ। ଦିଦି, ତମେ ଟିକେ ପୂର୍ବରୁ ତମ ମିଠା ମିଠା ମୁହଁରେ କିଛି ଗୋଟେ କଥା କହୁଥିଲ ନାଚିବା ପାଇଁ ନା କଣ?
ନାଚିବା ପାଇଁ କହୁଛନ୍ତି, ନାଚିବା ଟିକେ ଏନ୍ଜୟ କରିବା। ଟ୍ରାକ୍ ପ୍ଲେ ହଉ।
ନାଇଁ ନାଇଁ, ସେମିତି ଟ୍ରାକ୍ ପ୍ଲେ ହବନି। ଆପଣମାନେ କିଏ କିଏ ନାଚିବେ? କିଏ କିଏ ନାଚିବେ? ପ୍ଲିଜ, ମୁଁ ଯାହାକୁ ଯାହାକୁ ଡାକିବି, ପ୍ଲିଜ ପ୍ଲିଜ welcome please. ମୁଁ ଯାହାକୁ ଯାହାକୁ ଡାକିବି, ଆପଣମାନଙ୍କୁ ଆପଣଙ୍କର ଫେଭରେଟ ଆର୍ଟିଷ୍ଟଙ୍କ ସହିତ ଫଟୋ ଉଠାଇବା ପାଇଁ ଚାନ୍ସ ଦିଆହବ, କିନ୍ତୁ କେହି ମୋବାଇଲ ଆଣିବେନି। Please please welcome.
ଏବେ ସମସ୍ତଙ୍କ ହାତ ଉପରେ। ଏବେ ଟ୍ରାକ୍ ପ୍ଲେ ହବ, ସମସ୍ତେ ଜଲସା କରିବା। କରିବା କି ନାହିଁ?
କେହି ଫୋନ୍ ଆଣନ୍ତୁନି ପ୍ଲିଜ। ଆଉ କିଏ? ଆଉ କିଏ ପ୍ଲିଜ? Okay okay.
ପୁଅ ବି ଆସନ୍ତୁ। କଣ ଟୋକା ମାନେ ଡାନ୍ସ କରିବନି? ହବ ଆପଣ ଡାକି ଆସିବ, ଆସିବ।
ଭାଇଙ୍କ ଗୋଟେ ତାଳି ହଉ, ଜୋରଦାର କରିପାରିବ ପ୍ଲିଜ। କଣ ଏନର୍ଜି! ଭାଇ, ଆପଣଙ୍କ ନାଁ କଣ? ହରି। ହରି ଭାଇଙ୍କ ପାଇଁ ଜୋରଦାର ତାଳି ହଉ। ବହୁତ ବଢିଆ ଏନର୍ଜି, ପୁରା ଜମେଇ ଦେଲେ। ଚାଲ, ଏବେ କିଛିଟା ଗେମ୍ସ ଅଛି, ଆମେ ଗେମ୍ସ ଖେଳିବା ଆମର।
ସରି, ଓକେ, ଜୋକ୍ସ ଆପାର୍ଟ, ଏବେ ଆମେ ଯିବା ଆଉ ଗୋଟେ ମନୋରଞ୍ଜନକୁ। ଯେହେତୁ ଆପଣଙ୍କର ଫେଭରେଟ୍ ସେଲିବ୍ରିଟି ମାନେ ଅଛନ୍ତି ଆଉ ଆମର ଦମଦାର କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି, ଗୋଟେ ଗେମ୍ ଷ୍ଟାର୍ଟ କରିବା ନା କଣ କରିବା? ତ ତା ପୂର୍ବରୁ ମୁଁ ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ ରିକ୍ୱେଷ୍ଟ କରିବି, ଟିକେ ଧ୍ୟାନରେ ଶୁଣନ୍ତୁ ଆମେ କଣ ଗେମ୍ ଖେଳିବା, ଠିକ ଅଛି? ତା ପୂର୍ବରୁ ମୁଁ ଭଲେଣ୍ଟିୟରକୁ ରିକ୍ୱେଷ୍ଟ କରିବି, ଟିକେ ପ୍ରପର୍ଟି ଆଣିକି ସାମ୍ନାକୁ ଆସିବେ। Volunteers, please, property.
Thank you, thank you so much.
Thank you, thank you so much, thank you so much. Please ଟିକେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସାମ୍ନାକୁ ପଳେଇ ଆସନ୍ତୁ ପ୍ଲିଜ୍। ପରଫେକ୍ଟ ୱିନର।
ପୁରା ଚାଲିଯିବ ଆହୁରି ବହୁତ।
ପଛକୁ, ପଛକୁ ଟିକେ ସମସ୍ତେ।
ଏଇଠି କରିବା, ଏଇଠି କରିବା, ଏଇଠି କରିବା।
ପଛକୁ, ଆଉ ଟିକେ ପଛକୁ।
ଭୁଲି ଯାଅ।
ଆଶା କରୁଛି ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଆପଣମାନେ ନିଜେ କମେଣ୍ଟ କରନ୍ତୁ, ଫିଲ୍ମଟା ହିଟ୍ ହେବ ନା ଫ୍ଲପ୍ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।